ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବାଲେଶ୍ୱରରେ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ବାଲେଶ୍ୱରରେ ବିଶାଳ ରୋଡ୍ ଶୋରେ ସାମିଲ ହୋଇଛନ୍ତି ଧର୍ମେନ୍ଦ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶପଥ ଗ୍ରହଣ ଉତ୍ସବକୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିବା ପ୍ରସଙ୍ଗରେ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବକୁ ନିଶ୍ଚିତ ଆସିବେ, ମାତ୍ର ବିଜେଡିର ନୁହେଁ, ବିଜେପିର ଶପଥ ଗ୍ରହଣ ଉତ୍ସବକୁ ଆସିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର। ପ୍ରଚାର ମଇଦାନରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବାଲେଶ୍ୱରରେ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେଉଁ କଟୁ ଆକ୍ଷେପ କରିଥିଲେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଏବଂ ଜାତୀୟ ଦଳ ବିଜେପି ପ୍ରତି ଯେ ଯଦି ବିଜେଡିର ଶପଥ ଗ୍ରହଣ ଉତ୍ସବ ହୁଏ, ତାହେଲେ ବିଜେପିର ନେତା ହିସାବରେ ବିଜେପିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ ମଧ୍ୟ କରିଥିଲେ ବିଜେଡି ସୁପ୍ରିମୋ। ତାର ପ୍ରତ୍ୟୁତ୍ତର ମଧ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯଦି ଶପଥ ଗ୍ରହଣ ଉତ୍ସବ ହୁଏ, ତାହେଲେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଆସିବେ, କିନ୍ତୁ ସେ ଶପଥ ଗ୍ରହଣ ଉତ୍ସବ ବିଜେଡିର ନ ହୋଇ ବିଜେପିର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଅନ୍ୟପଟରେ ଯଦି ବାଲେଶ୍ୱର କଥା କହିବା, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସବୁ ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଟ୍ୟାକ୍ସ କମିଶନର ସୁପାରିଶ ଅନୁସାରେ ପଇସା ଫେରାଯିବ। ବନ୍ଧୁଗଣ, ସବୁ ଗରିବଙ୍କୁ ପକ୍କା ଘର, ସ୍ଥାୟୀ ପଟ୍ଟା, ପାଣି, ବିଜୁଳି, ଶୌଚାଳୟ, ଏଲପିଜି ଗ୍ୟାସ ଉପଲବ୍ଧ କରାଯିବ। ସବୁ ଏସ୍ଏଚଜି ଭଉଣୀମାନଙ୍କୁ ଋଣ ଛାଡ଼ କରାଯିବ। ସବୁ ଏସ୍ଏଚଜି ଭଉଣୀମାନଙ୍କୁ ବିନା ସୁଧରେ ଋଣ ଦିଆଯିବ। ସବୁ ଚାଷୀ ଭାଇମାନଙ୍କୁ ବିନା ସୁଧରେ ଋଣ ଦିଆଯିବ।
ଚାଷୀ ଭାଇ ଆମ ଚିଟଫଣ୍ଡ ଟଙ୍କାଟା ଘୁରେଇବା ଦରକାର, କିଛି ବୁଝିବା ଦରକାର ନାହିଁ।
ସବୁ ଝିଅମାନେ ଯେଉଁମାନେ ପ୍ଲସ୍ ଟୁରେ ଭଲ ନମ୍ବର ରଖିବେ, ତାଙ୍କୁ ସ୍କୁଟି ଦିଆଯିବ। ଯୋଉ ଝିଅମାନେ ମାଟ୍ରିକ, +2, ଗ୍ରାଜୁଏସନ, ହାୟର ଏଜୁକେସନକୁ ପୁରା କରିବେ, ତାଙ୍କୁ 50,000 ଟଙ୍କାର ଦାୟିତ୍ୱ ତାଙ୍କ ପାଇଁ ଡବଲ ଇଞ୍ଜିନ ସରକାର ନେବ। ନବୀନ ବାବୁ କହୁଛନ୍ତି ଟଙ୍କାକିଆ ଚାଉଳ ବନ୍ଦ ହେଇଯିବ ମୋଦି ଆସିଲେ। ମୋଦି ଆସିଲେ ଟଙ୍କାକରେ 5 କିଲୋ ଚାଉଳ, ଅଧା କିଲୋ ଡାଲି, ଅଧା କିଲୋ ଲୁଣ ଉପଲବ୍ଧ କରାଯିବ। ବନ୍ଧୁଗଣ, ମୁଁ ଆପଣଙ୍କୁ ନିବେଦନ କରିବା ପାଇଁ ଆସିଛି, ଆଗାମୀ ନିର୍ବାଚନରେ ପଦ୍ମ ଫୁଲ ଚିହ୍ନରେ ଆପଣମାନେ ଭୋଟ ଦେବେ। ଆମର ନେତା ଶ୍ରଦ୍ଧେୟ ପ୍ରତାପ ନନାକୁ ଦିଲ୍ଲୀ ପଠେଇବେ, ଭାଇ ଗୋବିନ୍ଦକୁ ଭୁବନେଶ୍ୱର ପଠେଇବେ। ଉଭୟ ଆମେ ସମସ୍ତେ ମିଶିକି ବାଲେଶ୍ୱରକୁ ରାଜ୍ୟର ଗୋଟିଏ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବୁ। ଆପଣଙ୍କ ଆଶୀର୍ବାଦ ଦରକାର। ପଦ୍ମ ଫୁଲରେ ଭୋଟ ଦେବେ, ପଦ୍ମ ଫୁଲରେ ଭୋଟ ଦେବେ, ପ୍ରତାପ ନନାକୁ ଦିଲ୍ଲୀ ପଠେଇବେ, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବେ। ଭୁବନେଶ୍ୱରରେ ଡବଲ ଇଞ୍ଜିନ ସରକାର, ଗୋବିନ୍ଦ ଭାଇକୁ ପଦ୍ମ ଫୁଲରେ ଭୋଟ ଦେବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି, ଭାରତ ମାତା କି।
ଆଜି ବିଜେପି ପାଇଁ ପ୍ରଚାର କରିବାକୁ ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ। ଦିନିକିଆ ଓଡ଼ିଶା ଗସ୍ତରେ ଆସି ରାଜନାଥ ସିଂ ନିମାପଡ଼ା, ଚାନ୍ଦବାଲି ଏବଂ ବରୀରେ ଜନସଭାରେ ଯୋଗଦେବେ। ଏଥିସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଧ୍ୟ କରିବେ। ସେହିପରି ଆସନ୍ତା 27ରେ ପୁଣି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେ ସୁକିନ୍ଦା ଏବଂ ମୋରଡ଼ାରେ ଜନସଭାରେ ପ୍ରଚାର କରିବାର କାର୍ଯ୍ୟକ୍ରମ ଅଛି।